अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ଲିଜ୍ ମାନସ, ସେମାନଙ୍କୁ ଏକାଠି କରିବାରେ ମୋତେ ତମ ହେଲ୍ପ ଦରକାର। ସେ ଅଧା ଗଢ଼ା କାହାଣୀ ପୁରା ହେବା ଦରକାର। ସେ ସ୍ତ୍ରୀ ଲୋକଙ୍କ ସହିତ ଦାଦାଙ୍କ ବାହାଘର ହେବା ଜରୁରୀ। ତମେ କ'ଣ ଚାହୁଁନ ସେମିତି ହଉ? କୁହ। Thank you, Manas, thank you so much.
ପ୍ରଣାମ ଜେଜେମା।
କିରେ, ଆଜି କ'ଣ ଅଫିସ ନ ଯାଇ ହଠାତ୍ ଜେଜେମା କଥା ମନେ ପଡ଼ିଲା, ଇଆଡ଼େ ଚାଲି ଆସିଲୁଣି? ହୁଁ, କଥା କ'ଣ? ହଁ, ମତେ ଅବଶ୍ୟ ଖୁସି ଲାଗୁଛି, ହେଲେ ନିଶ୍ଚୟ କିଛି କାରଣ ଅଛି। ହେଲେ କାରଣଟା କ'ଣ?
ଠିକ୍ ଅଛି, ମୁଁ ତମ କଥା ରାଜି ହେଲି, କିନ୍ତୁ ଏସବୁ ହବ କେମିତି? ଯଦି ଘର ଲୋକମାନେ ଆମକୁ ସପୋର୍ଟ କରିବେନି, ତାହେଲେ ଏକ୍ଜାକ୍ଟଲି ସେଠି କ'ଣ ହେଇଥିଲା ଆମେ ସେସବୁ ଜାଣିବା କେମିତି?
ଜେଜେମା, ମୁଁ ଭାବୁଛି ଆମେ ଜେଜେମାଙ୍କୁ ପଚାରିବା, ସିଏ ହିଁ ଆମକୁ ସବୁ କଥା କହିପାରିବେ ନା କ'ଣ କହୁଛ?
ଯଦି ଜେଜେମା ଏ ଲଭ୍ ଷ୍ଟୋରି ଏଗେନଷ୍ଟରେ ଯାଆନ୍ତି ତାହେଲେ?
ନା, ସେମିତି କେବେ ବି ହେଇପାରିବନି। ମୁଁ ଯେତିକି ଜେଜେମାଙ୍କୁ ଜାଣିଛି, ସେ କାହାର ବି ମନ ଦୁଃଖ ହେଲା ଭଳି କୌଣସି କାମ କରିବେନି। ଆଉ ଜେଜେମାଙ୍କ ବିଚାରଧାରା ବି ବହୁତ ଭଲ। ଯଦି ଦାଦାଙ୍କ ଭଲ ପାଇବା ସତ ହେଇଥିବ ନା, ତାହେଲେ ଜେଜେମାଙ୍କର ଏଥିରେ କୌଣସି ବି ଆପତ୍ତି ରହିବନି। ସେତିକି ବିଶ୍ୱାସ ମୋର ଜେଜେମାଙ୍କ ଉପରେ ଅଛି।
ଜେଜେମା ମୋର, ବଟ୍ କନଫିଡେନ୍ସ ତମେ ରଖିଛ।
ହଁ, ସେଇଥିପାଇଁ ତ କହୁଛି, ତମେ ଥରେ ତାଙ୍କୁ ପଚାରିଦେଲେ ଅସୁବିଧା କ'ଣ?
କିରେ, ଏମିତି ଭାବନା ରାଇଜରେ ବୁଡ଼ିଗଲୁ ଯେ, କ'ଣ ହେଇଛି?
ଆକ୍ଚୁଆଲି କଥା କ'ଣ କି ଜେଜେମା, ବହୁତ ଦିନ ହେଲା ମୋ ମନ ଭିତରେ ଗୋଟେ କଥା ଅଛି, ସେଇ କଥାଟା ମୁଁ ତମକୁ ପଚାରିବା ପାଇଁ ଚାହୁଁଛି। ଆକ୍ଚୁଆଲି କଥା କ'ଣ କି ଜେଜେମା, ଏ ଘରେ ଯେତିକ ବି ସବୁ ବଡ଼ ଲୋକ ଅଛନ୍ତି ସେମାନଙ୍କର ବାହାଘର ତମେ କରେଇଛ, ଆଉ ସେମାନେ ନିଜ ପରିବାର ସାଙ୍ଗରେ ବହୁତ ଖୁସିରେ ବି ଅଛନ୍ତି, କିନ୍ତୁ ଦାଦାଙ୍କର ବାହାଘର କ'ଣ ପାଇଁ କରେ? ସେ କ'ଣ ପାଇଁ ଯାଏ ବାହା ହେଇନାହାନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।